ହଷ୍ଟେଲରୁ 3 ଛାତ୍ରୀଙ୍କ ଅପହରଣ ଅଭିଯୋଗ। କୋରାପୁଟ ଜରଡ଼ାବେଡ଼ା ପଦର ଛାତ୍ରୀ ନିବାସରୁ ବାହାରକୁ ଯାଇଥିଲେ 7, ଫେରିଲେ 4। ଚାଲିଛି ଖୋଜାଖୋଜି, ମିଳୁନି ପତ୍ତା। ଛିଡୁଛି କଂଗ୍ରେସ, ବଢୁଛି ବିଜେଡି। ଆଜି ଶଙ୍ଖ ଧରିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ବିଜେପି କଂଗ୍ରେସର ନେତା ଓ କର୍ମୀ। ଖୁବ୍ ଶୀଘ୍ର ପିସିସି ପରିବର୍ତ୍ତନ ନେଇ ଇସାରା ଦେଲେ ପ୍ରସାଦ। କହିଲେ କଂଗ୍ରେସର ନବକଳେବର ହେବ। କଂଗ୍ରେସର ଦିନିକିଆ ଉପବାସ। ଭାରତ ବନ୍ଦ ବେଳେ ଘଟିଥିବା ହିଂସାର ଦେଶ ସାରା ପ୍ରତିବାଦ। ରାଜଘାଟରେ ରାହୁଲ ଗାନ୍ଧୀ। ସବୁ ରାଜ୍ୟରେ ନେତା ଓ କର୍ମୀଙ୍କ ଉପବାସ ପାଳନ। ବିଜେପିର ସମାଲୋଚନା। କୋଟିଆ ରାଜନୀତି, କୋଟିଆ ମାଟିର ବିକାଶ କଥା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ଯାଇ କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ଭେଟିଲେ। ସେପଟେ ପୋଲାଭରମ ପ୍ରସଙ୍ଗରେ ବି ବିଜେଡିର ଧାରଣା। କାମ ଦେଲାନି ସରକାରଙ୍କ ଧମକ। କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ କରି ରାଜରାସ୍ତାରେ ଅଧ୍ୟାପକ। ଗୁରୁଙ୍କ ସହ ଧାରଣାରେ ବସିଲେ ଛାତ୍ର। ତ୍ରୁଟିଶୂନ୍ୟ ମୂଲ୍ୟାୟନ ନେଇ ଆଶଙ୍କା। ଏବଂ ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ କ୍ରୀଡ଼ାବିତଙ୍କ କମାଲ। ପଞ୍ଚମ ଦିନରେ ସୁଟିଂ ଓ ଭାରୋତ୍ତୋଳନରେ ଗୋଟିଏ ସ୍ୱର୍ଣ୍ଣ ସହ 5 ମେଡାଲ। ମୋଟ 17 ପଦକ ସହ ତାଲିକାର ତୃତୀୟ ସ୍ଥାନରେ ଭାରତ।